ବଡ଼ ମିଡିଆ ହାଉସରେ ବଡ଼ ଘୋଟାଲା। ସମ୍ବାଦ ବ୍ୟାଙ୍କ ସ୍କାମର 360 ଡିଗ୍ରୀ ତଦନ୍ତ। ଋଣ ଜାଲିଆତିର ଅଭେଦ୍ୟ ଦୁର୍ଗ ଭେଦୁଛି ଇଓଡବ୍ଲୁ। ଗତକାଲି ସମ୍ବାଦ କାର୍ଯ୍ୟାଳୟରେ 11 ଘଣ୍ଟା ନନଷ୍ଟପ ଯାଞ୍ଚ, ଆଉ ଆଜି ରାଜ୍ୟ ବୀମା ଯୋଜନା ନିର୍ଦ୍ଦେଶାଳୟରେ ଛାନଭିନ। ସମ୍ବାଦ କର୍ମଚାରୀଙ୍କ ଟିକିନିଖି ତଥ୍ୟ ଖୋଜୁଛି କ୍ରାଇମବ୍ରାଞ୍ଚ ଅପରାଧିକ ଶାଖା। କର୍ମଚାରୀଙ୍କ ଇଏସ୍ଆଇ ଦେୟ, ଦାଖଲ ସାଲାରୀ ସ୍ଲିପ୍ ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି ତଦନ୍ତକାରୀ ସଂସ୍ଥା। ସେପଟେ ଗତକାଲି ଜେରା ହୋଇଥିବା ବ୍ୟାଙ୍କ କର୍ମଚାରୀଙ୍କୁ ଆଜି ବି କରାଯାଇଛି ପଚରାଉଚରା। ଅନ୍ୟପଟେ ଇଓଡବ୍ଲୁ ହାତରେ ଲାଗିଛି ସମ୍ବାଦ ଜାଲିଆତିର ଷ୍ଟ୍ରଙ୍ଗ ଏଭିଡେନ୍ସ। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ପ୍ରାୟ 11 ଘଣ୍ଟା ଧରି ସମ୍ବାଦ କାର୍ଯ୍ୟାଳୟରେ ରେଡ୍ କରିଥିଲା ସ୍ପେଶାଲ ଟିମ୍। ଜବତ କାଗଜପତ୍ର ଓ ହାର୍ଡଡିସ୍କକୁ ନେଇ ତନାଘନା ଚଳାଇଛନ୍ତି ଟେକ୍ନିକାଲ ଓ ସାଇବର ଟିମ୍। କର୍ମଚାରୀଙ୍କୁ ଲୋନ୍ ଦେବାରେ ସମ୍ବାଦର ମାନବ ସମ୍ବଳ ବିଭାଗ କରିଥିବା ହେରାଫେରର ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ଇଓଡବ୍ଲୁ ହାତରେ ଲାଗିଥିବା ସୂଚନା ମିଳିଛି।
It is part of our investigation. ଆମେ କିଛି ସାକ୍ଷୀ ମଧ୍ୟ ପଚାରିଛୁ, ଆଉ ଆମର ତଲାସି ଚାଲିଥିଲା ସେ ସମ୍ବାଦ ଅଫିସରେ, ଆଉ ଯାହା ବି ମଧ୍ୟ ହେଇଛି ଏଇଟା ହେଉଛି ପାର୍ଟ ଅଫ୍ ଇନଭେଷ୍ଟିଗେସନ୍। ସାର୍, ଯାହା ଜବତ ହେଇଛି ସେ ଲିଷ୍ଟ ହେଇଛି, ସେ କିଛି ବି ମଧ୍ୟ ଆମ ଡକୁମେଣ୍ଟ, ସେ ମାନେ ବହୁତ ଫିଜିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସ ଡକୁମେଣ୍ଟ ଯାହା ଆମକୁ ମିଳିଛି ଆମେ ଜବତ।
ସେପଟେ ପୁଣି ସାମ୍ନାକୁ ଆସିଛି ସମ୍ବାଦ ଓ ମାଲିକ ସୌମ୍ୟରଞ୍ଜନଙ୍କ ଆଉ ଏକ କାରସାଦିର ଚେହେରା। କର୍ମଚାରୀଙ୍କ ଟଙ୍କାରେ ନାଁ ନିଅନ୍ତି ସୌମ୍ୟରଞ୍ଜନ। ସାହିତ୍ୟ, ରକ୍ତଦାନ ଶିବିର, ବୃକ୍ଷରୋପଣ ଭଳି ସାମାଜିକ କାର୍ଯ୍ୟକ୍ରମ କରି ବାହାବାହା ନେଉଥିବା ସୌମ୍ୟରଞ୍ଜନଙ୍କ ବାସ୍ତବ ଚରିତ୍ରର ଖୁଲାସା କରିଛନ୍ତି ସମ୍ବାଦର ପୂର୍ବତନ କର୍ମଚାରୀ ରଜନୀକାନ୍ତ ମଲ୍ଲିକ। ସାରା ରାଜ୍ୟରେ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରି ନିଜର ପରିଚୟ ଓ ପ୍ରତିଷ୍ଠା ବଢ଼ାଉଥିଲେ ସୌମ୍ୟ। ହେଲେ କାର୍ଯ୍ୟକ୍ରମ ଆୟୋଜନ ପାଇଁ ଟଙ୍କାଟିଏ ଦେଉନଥିଲେ। ସ୍ଥାନୀୟ ସମ୍ବାଦ ପ୍ରତିନିଧି ସବୁ ଖର୍ଚ୍ଚ କରିବା ପରେ ଟଙ୍କାଟିଏ ବି ଦେଉନଥିଲା ସମ୍ବାଦ।
ଏଇ ଯେମିତି ବ୍ଲଡ଼ କ୍ୟାମ୍ପ କରିବୁ, ତା ଦ୍ୱାରା ଯେଉଁ 1000ଟି ଟଙ୍କା ମିଳିବା କଥା ସେ 1000 ଟଙ୍କାଟି ମିଳେ ନା। ତାପରେ ପଚାରିଲେ କ'ଣ ହେବ ନା, 1000 ଟଙ୍କା ପାଇଁ ଆପଣ ବୀରମିତ୍ରପୁର ରାଉରକେଲା ଆସିବା ପାଇଁ ପଡ଼ିବ। କେବେ ଆସିବେ, ସେ କେସିୟର କେତେବେଳେ ଥିବ ଆକାଉଣ୍ଟାଣ୍ଟ, ଆପଣ କେତେବେଳେ ନେବେ, ସେ 1000 ଟଙ୍କା ପଛରେ ମୁଁ 200-300 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ଗୋଟେ ବିଶ୍ୱାସ ସବୁଠୁ ମଣିଷର ଗୋଟେ ବଡ଼ ଜିନିଷ। ମୁଁ ତାଙ୍କ ଉପରେ ବେଶୀ ବିଶ୍ୱାସ କରିକି ଚାଲୁଥିଲି କି ଏ ମୋର ମାନେ ଯେତେବେଳେ ରେକର୍ଡ଼ଟା ରହୁଛି, ଆଉ ଏଇଟା ଗୋଟେ ସଂସ୍ଥା, ଯେତେବେଳେ ପେପର ସଂସ୍ଥା ଆଉ ଏତେ ମିଛ କହିବ କି, ମୁଁ ସେଇ ଭରସାରେ ମୁଁ ମାନେ ଭଗବାନଙ୍କ ଭରସାରେ ମୁଁ ଚାଲିଥିଲି। କିନ୍ତୁ ଏତେ ଦିନ ପର୍ଯ୍ୟନ୍ତ ସିଏ କେବେ ପଇସା ଆସିବ ନ ଆସିବ, ଆଗେ କ'ଣ କରିବ, ଭାଉଚରଟେ ସାଇନ୍ କରିକି ମୋଠୁ ନେଇଯିବ କି କାଲି ମାନେ ତୁମକୁ ଦେଇଦେବି କ'ଣ ମାନେ ଆଡ଼୍ର ପଇସା, ଆଉ ଆଡ଼୍ର ପଇସା ଦେବ। ଯଦି ତାକୁ କହିବି, ସେଇ ସମୟରେ ଯେତେବେଳେ ବାମପଦ ତ୍ରିପାଠୀ ଥିଲେ, ଏ ମୁଁ ତୁମ ବିରୁଦ୍ଧରେ ବାମପଦ ତ୍ରିପାଠୀକି ମୁଁ କହିବି ତୁମ ବିରୁଦ୍ଧରେ।
ଖାଲି କର୍ମଚାରୀଙ୍କ ନାଁରେ ଲୋନ୍ ନୁହେଁ, ସେମାନଙ୍କୁ ପାରିଶ୍ରମିକ ଦେବାରେ ବି କାଣ୍ଟଛାଣ୍ଟ କରୁଥିଲା ସମ୍ବାଦ। ବୀରମିତ୍ରପୁର ପ୍ରତିନିଧି ଭାବେ କାମ କରିଥିବା ରଜନୀକାନ୍ତଙ୍କ ଅଭିଯୋଗ ଅନୁସାରେ ଲକ୍ଷ ଲକ୍ଷ ଟଙ୍କାର ବିଜ୍ଞାପନ ଦେଲେ ବି କମିଶନ ଦେଉନଥିଲା ସମ୍ବାଦ। ଖବର ବାବଦରେ ଉପଯୁକ୍ତ ଦରମା ମଧ୍ୟ ମିଳୁନଥିଲା। ଶେଷରେ 25 ବର୍ଷର ସେବାକୁ ପାଶୋରି ଯାଇ ବୁଢ଼ା ହୋଇଗଲ କହି ବାହାର କରିଦେଇଥିଲେ ସମ୍ବାଦର ମାଲିକ ସୌମ୍ୟରଞ୍ଜନ।
ବିଜ୍ଞାପନ ଗୁଡ଼ାକ ଆସେ ସେଇ ଏରିଆରେ ଯେତିକ ଫ୍ୟାକ୍ଟ୍ରି ଅଛି ଆପଣଙ୍କର ବୀରମିତ୍ରପୁର ଏରିଆର, କୁଆରମୁଣ୍ଡା ଏରିଆରେ ଆଧୁନିକ ମେଟାଲିକ ବହୁତ ବଡ଼ ବଡ଼ ବିଜ୍ଞାପନ ଗୋଟେ ଗୋଟେ ଅକେଜନରେ 50,000 60,000 ଏମିତି କରିକି ଆସୁଥିଲା। ବିଏସ୍ଏଲ୍ ଗୋଟେ ଗୋଟେ ମାନେ ଟେଣ୍ଡରରେ ଲକ୍ଷେ ଚାଳିଶ ଏଇ ଟାଇପ୍ରେ ଆସୁଥିଲା। କିନ୍ତୁ ଯେତେବେଳେ ଆସେ ବିଜ୍ଞାପନ ଗୁଡ଼ାକ, ସେଇ ସମୟରେ ପଇସାଟା ବିଜ୍ଞାପନର ଯେଉଁ କମିଶନଟା ଆମକୁ ମିଳେ ନା। ଫାଉଣ୍ଡେସନ୍ ଡେ 2022ରେ ଥିଲା, ବାର୍ଷିକ ଉତ୍ସବ ସମ୍ବାଦର, ସେ ହୋଟେଲରେ କଲେ। ହୋଟେଲରେ କଲା ପରେ ଯେମିତି ଫାଷ୍ଟ ଯାଇକି ପହଞ୍ଚି ଯାଇଛନ୍ତି, ମାନେ ଆମର ଏମ୍ ଡି ସୌମ୍ୟରଞ୍ଜନ ପଟ୍ଟନାୟକ, ତାଙ୍କ ସାଙ୍ଗରେ ଅରବିନ୍ଦ ଦାସ ଆଉ ଅନ୍ୟାନ୍ୟ ସବୁ ଥିଲେ, ମାନେ ଆମର ଏଜିଏମ୍ ମାନେ ଆଶିଷ ଗଡ଼ନାୟକ ସବୁ ଥିଲେ। ଫାଷ୍ଟ ସିଏ ମୋତେ ଯାଇକି ଯେମିତି ପହଞ୍ଚନ୍ତି, ଆଉ ମଲ୍ଲିକ ବାବୁ, ଆଉ ତୁମର ଏଇ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀଟା ଦେଖିବାର ନାହିଁ, ତୁମେ ଖାଲି ବୀରମିତ୍ରପୁର ମ୍ୟୁନିସିପାଲିଟି ଏରିଆଟା ଦେଖ, ଆଉ ସେ ମହାନ୍ତି ଦେଖିବ କେଉଁଟା ନା ବ୍ଲକ ଏରିଆଟା, ଆଉ ତୁମେ ପାରିବନି, ମାନେ ଏମ୍ ଡି କହୁଛନ୍ତି।
ବିଶ୍ୱସନୀୟତାର ନାରା ଦେଇ ରାଜ୍ୟରେ ଏକ ନମ୍ବର ଖବରକାଗଜ ବୋଲାଉଛି ସମ୍ବାଦ। ହେଲେ ନିଜ କର୍ମଚାରୀଙ୍କ ବିଶ୍ୱାସରେ ବିଷ ଦେବା ସହିତ ଶୋଷଣ କରିବାକୁ ମଧ୍ୟ ପଛାଇ ନାହିଁ। ସମ୍ବାଦର ଏଭଳି କାର୍ଯ୍ୟକଳାପ ସମ୍ପର୍କରେ ପ୍ରତିଦିନ ନୂଆ ନୂଆ ଅଭିଯୋଗ ଆସୁଛି, ଯାହାର ସରଜମିନ ତଦନ୍ତ କରୁଛି EOW। Bureau report, Nandighosh TV.